ମହାପ୍ରଭୁ ଆସିଥିଲେ, ପୁରୀ ଆସିଥିଲେ। ଜନକଥା ଶୁଣାଯାଏ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଏଠାରେ ଅବସ୍ଥାପନା କରିଥିଲେ ଏବଂ ତାଙ୍କ ଦ୍ୱାରା, ତାଙ୍କ ଶିଷ୍ୟ ଦ୍ୱାରା ଏକ ଶାଳଗ୍ରାମକୁ ଏଠାରେ ସ୍ଥାପିତ କରି ଯାଇଛନ୍ତି ଏବଂ ସେଇ ଶାଳଗ୍ରାମ ଆଜି ପର୍ଯ୍ୟନ୍ତ ଶ୍ରୀହରି ଦତ୍ତାତ୍ରେୟ ଭାବରେ, ଶ୍ରୀହରି ଭାବରେ ପୂଜା ପାଉଛନ୍ତି। ଏବଂ କାଳକ୍ରମେ ଜଣେ ବାବାଜୀ, ବୈଷ୍ଣବ ବାବାଜୀ, ସେଇ ଚୈତନ୍ୟଙ୍କର ଇଏରେ ପରାମର୍ଶରେ ଏଠି ଦତ୍ତାତ୍ରେୟଙ୍କୁ ସ୍ଥାପିତ କରିଅଛନ୍ତି ଓ ଆବାହନ କାଳରେ ଏ ଜିନିଷଟା ଚାଲିଛି। ଏ ବିଷୟରେ ଆମେ ଜାଣିନୁ। ଏଇଟା ବାର୍ଷିକ ଉତ୍ସବ ଦତ୍ତାତ୍ରେୟଙ୍କର। ଏଇ ପୌଷ ପୂର୍ଣ୍ଣିମା ଦିନ ଦତ୍ତାତ୍ରେୟ ଏଠାରେ ଅବସ୍ଥାପିତ ହୋଇଥିବାରୁ
ମାହାତ୍ମ୍ୟ ରହିଛି ହରିଖଳା।
ହେଇଥିବାରୁ ଏଇଟା ସବୁ ବର୍ଷ, ପ୍ରତିବର୍ଷ ଦତ୍ତାତ୍ରେୟଙ୍କର ବାର୍ଷିକ ଉତ୍ସବ ଏଠାରେ ବହୁ ଆଡ଼ମ୍ବର ସହିତ 5 18 ମୌଜାଙ୍କର ସହଯୋଗରେ ଏଇଟା ପୂର୍ଣ୍ଣାଙ୍ଗ କରାଯାଏ। ଆମେ ଯାହା ଜାଣିଛୁ, ସେସବୁ ଲୋକରୁ ମୁକ୍ତି ହୁଏ। ବହୁ ଅଦୂର ଲୋକ ଆସିକିରି ଏଠାକାର ମାନସିକ କରିକିରି ଠାକୁରଙ୍କ ପାଖରେ ଗୁଆ ବସେଇଲେ ତାଙ୍କର ମାନସିକ ପୂରଣ ହୁଏ।
ତୀର୍ଥାନନ୍ଦ ସୁବୁଦ୍ରାୟ, ବାଳିପଦା ଗ୍ରାମ ପଞ୍ଚାୟତ। ଆଜି ହରିଖଳା ହରି ଗୋସାଇଁଙ୍କ ପୀଠରେ ଯେଉଁ ପୁଷ୍ପୂର୍ଣ୍ଣିମା ଉତ୍ସବ ଆୟୋଜିତ ହେଉଛି, ଏହା ଆମ ଅଞ୍ଚଳର ପ୍ରାୟ ପ୍ରତ୍ୟକ୍ଷ ଠାକୁରାଣୀ କହିଲେ ସମସ୍ତେ ଏ ଠାକୁରାଣୀ ସହିତ ପରିଚିତ ଅଛନ୍ତି। ଯେହେତୁ ସବୁ ପୁରା ମାନସିକ କଲେ ଯାହା ମଧ୍ୟ ଏଠି ସବୁ ମାନେ ଲାଭ ହୁଏ। ତେଣୁ ଏଠି ଯାହା ହଉ, ହରି ଚୌଦ୍ୱାର ବା ଚୌଦ୍ୱାର ଅଞ୍ଚଳର ସବୁଠୁ ପ୍ରସିଦ୍ଧ ଠାକୁରାଣୀ ଏବଂ ଆମର ଯେଉଁ ଚଷାପଡ଼ାର ସମସ୍ତ ଭାଇମାନେ ଯେଉଁମାନେ ଏଠି ପ୍ରତ୍ୟକ୍ଷ ଭାବେ ଜଡ଼ିତ ଏବଂ ଏ ଅଞ୍ଚଳରେ ଯେଉଁ ଠାକୁରଙ୍କ ବିକାଶ ରହିଛି, ସେଥିରେ ସମସ୍ତଙ୍କର ଅବଦାନ ରହିଛି। ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତଙ୍କର ଅବଦାନ ରହିଛି, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆ ଭିତରେ ପାଖାପାଖି 15 ଲକ୍ଷ ଟଙ୍କାର ଡେଭଲପମେଣ୍ଟ କାମ ହୋଇଛି। ସବୁ ପ୍ରକାର ଯାହା ଯେତେବେଳେ ଯାହା କାର୍ଯ୍ୟ କରାଯାଏ, ୟା ଭିତରେ ସବୁବେଳେ ସହଯୋଗ ମିଳେ ଏବଂ ସେଥିପାଇଁ ଏଠି କାମ କରିବାକୁ ଇଚ୍ଛା ହୁଏ ଏବଂ ସବୁବେଳେ ସମସ୍ତେ ଏ ଅଞ୍ଚଳରେ ସହଯୋଗ କରନ୍ତି।
ନୟନ ମହାନ୍ତି। ପୁଷ ପୂର୍ଣ୍ଣିମାରେ ପ୍ରତିବର୍ଷ ଭଳି ଆପଣଙ୍କର ଏଠି ହରିଖଳାରେ ପ୍ରଭୁ ଶ୍ରୀ ହରିଙ୍କର ନାମ କୀର୍ତ୍ତନ ହୁଏ ଏବଂ ଏ ଖଣ୍ଡମଣ୍ଡଳରୁ ହଜାର ହଜାର ଲୋକ ଏଠି ଦର୍ଶନ କରିବାକୁ ଆସନ୍ତି। ଏ ହରିଖଳା ଉତ୍ସବ ମୁଖରିତ ହୁଏ। ସାଧାରଣତଃ କହିବାକୁ ଗଲେ କାଲି ମକର ସଂକ୍ରାନ୍ତି, ଆଜି ହେଉଛି ପୁଷ ପୂର୍ଣ୍ଣିମା, ଆଜି ହେଉଛି ଥଣ୍ଡା ସରିଯିବା କଥା। କିନ୍ତୁ ଏ ଯେଉଁ ପରିବେଶ, ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ଦୃଷ୍ଟିକୋଣ କୁହନ୍ତୁ ବା ଆମେ ଯେଉଁ ପ୍ରକାର ଯେଉଁ ଜଳବାୟୁ ପରିବର୍ତ୍ତନ କୁହନ୍ତୁ, ସେ ଦୃଷ୍ଟିକୋଣରୁ ଥଣ୍ଡା ଏବେ ଆରମ୍ଭ ହେଉଛି। ପୁଷ ମାସର ଥଣ୍ଡା ଆଗକୁ ଅନୁଭୂତ ହେବ। ଏସବୁ କଥା ଦୃଷ୍ଟିକୋଣରୁ ଆମେ ସମସ୍ତେ ପ୍ରାକୃତିକ ବିପର୍ଯ୍ୟୟରୁ ଆମ ସମାଜକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା ଏବଂ ଆମ ଜନମାନସକୁ ରକ୍ଷା କରିବା, ଚୌଦ୍ୱାର କଟକୁ ରକ୍ଷା କରିବା, ଏ ଅଞ୍ଚଳ ଉନ୍ନତି ପାଇଁ ପ୍ରଭୁ ହରିଙ୍କ ପାଖରେ ପ୍ରାର୍ଥନା କରିବାକୁ ଆମେ ସମସ୍ତେ ଆସିଛେ। ଇଏ ଗୋଟେ ମୌକା ଆମକୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହରିଖଳାରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛେ। ଏ ଆଧ୍ୟାତ୍ମିକ ପରିବେଶ, ଏ ପରିବେଶ ପ୍ରତିବର୍ଷ ଭଳି ଅନେକ ବର୍ଷ ଧରି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଇଏ ହେଉଛି ଆମର ଭାରତୀୟ ଜନତା ପାର୍ଟି, ଲୋକଙ୍କ ସରକାର। ହରିଖଳା ପାଇଁ ଯାହା କିଛି ହେଇପାରିବ, ତାଙ୍କର ଯେଉଁ କମିଟି ଅଛି ବା ତାଙ୍କର ଯେଉଁ ମୁରବୀମାନେ ଏଠି ଅଛନ୍ତି, ତ ଦେଖିବା ଆଗକୁ କ'ଣ ହେଇପାରିବ।
ମୋ ନାଁ ବିନୟ କୁମାର ମଲ୍ଲିକ, ମୁଁ ଏଇ ଗ୍ରାମର ବାସିନ୍ଦା। ଏ ପୌଷ ପୂର୍ଣ୍ଣିମାର କିମ୍ବଦନ୍ତୀ ତ କହିବା ବହୁତ ବାହୁଲ୍ୟ, ମାତ୍ର ମୁଁ ଯେତିକି ଜାଣିଛି, ଏ ହରିଖଳା ମଠ ନାମରେ ପରିଚିତ। ଏ ଯେଉଁ ହରି ଗୋସାଇଙ୍କର ଇଏରେ ଏଠି ଯାହା ଆମେ ଜାଣିଛୁ, ଶୁଣିଛୁ ଏବଂ ପୌରାଣରେ ମଧ୍ୟ ପୌରାଣ ଇଏରେ ସ୍ଥାନ ପାଇଛି ହରିଖଳା ମଠଟି। ଏଠି ହରିମାନେ, ଭଗବାନ ମାନେ ହରି ଖେଳା ଖେଳି କରିଥିଲେ, ସେଥିପାଇଁ ଏଇଟା ହରିଖଳା ବୋଲି ନାମିତ କରାଯାଇଛି। ତା ସହିତ ଏଠି ଶୁଣିଛୁ ଯେ ଏଠି ଏକ ବିଗତ ଦିନରେ ବହୁତ ଦିନ ତଳେ ଏକ ଚରାଭୂଇଁ ଥିଲା, ଯେଉଁ ଚରାଭୂଇଁରେ ଗୋଟେ ମୃଗୁଣୀ ଆସି ପହଞ୍ଚିକି ମରିଯିବା ସ୍ଥଳେ କେହି ଜଣେ ସର ମାରି ଦେଇଥିଲେ। ସେ ସର ମାରିଦେଲା ପରେ ସେ ମୃଗୁଣୀଟି ମରିଯିବା ପରିବର୍ତ୍ତେ ସେ କିନ୍ତୁ ସୁସ୍ଥ ସବଳ ହେଇକି ଏଠି ଯାଇଥିଲା। ଏ ଚରାଭୂଇଁଟା ମଧ୍ୟ ଏଇ ସ୍ଥାନରେ ଅଛି। ତ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ସେ ଜାଗାଟି କେଉଁଠି, ଇଏ ଅଲୋକିତ ଭିତରେ ରହିଯାଇଛି। ତଥାପି ଏତିକି ପୁରାଣ ବର୍ଣ୍ଣିତ କଥା ଇଏ। ଏବଂ ଏଠି ପ୍ରତିବର୍ଷ ଏଇ ଆଜିର ପୌଷ ପୂର୍ଣ୍ଣିମା ଉପଲକ୍ଷେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ତାଙ୍କର ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବ ବହୁ ଶ୍ରଦ୍ଧାଳୁ ଚାରିଆଡ଼ୁ ଆସି ଏଠି ଏଇ ପ୍ରସାଦ ଖାଆନ୍ତି, ଭୋଗରାଗ କରନ୍ତି ଏବଂ ମାନସିକ କରନ୍ତି।
ଯେଉଁଟାକି ତାଙ୍କ ମାନସିକ ହରି ଗୋସାଇଁ ସଫଳ କରାନ୍ତି।
କେବଳ ଏତିକି ନୁହେଁ, ଏଠି ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ କିଛି ଦିନ ବାସ କରିଥିଲେ ବୋଲି ତାର କିମ୍ବଦନ୍ତୀ କହେ ଏବଂ ଏଠି ଗୋଟେ ଅମର ଭୂଇଁ ଅଛି ବୋଲି ଆମର ସେଇ କିମ୍ବଦନ୍ତୀ କହେ। ଯେଉଁଠି ଅମର ଭୂଇଁ ଅଛି, ତାହା ହେଉଛି ହରିଗୋସାଇଁଙ୍କ ପୀଠ, ଯାହାକୁ କାଳକ୍ରମେ ଆତ୍ରେୟଙ୍କ, ଦତ୍ତାତ୍ରେୟଙ୍କର ପୁତ୍ର ଦତ୍ତାତ୍ରେୟ ଭଗବାନ ଏଠି ପୂଜା ପାଉଛନ୍ତି। ସେଇ ଦତ୍ତାତ୍ରେୟ ହେଉଛନ୍ତି ହରିଗୋସାଇଁ। ଆଉ ଆମେ କେହି ଦତ୍ତାତ୍ରେୟ ବୋଲି ଜାଣିନଥିଲୁ। କିଛି ଦିନ ତଳେ ତାଙ୍କର ମୂର୍ତ୍ତିରୁ ଯେଉଁ ପୁରାଣକାର ମାନେ ବାହାର କଲେ, ଇଏ ହେଉଛନ୍ତି ଦତ୍ତାତ୍ରେୟ ଭଗବାନ। ତେଣୁ ସେଇ ଦତ୍ତାତ୍ରେୟ ଭଗବାନ ମାନସିକ କଲେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେବ।
ଏ ଉତ୍ସବ କେତେ ଦିନ ଲାଗିବ?
ଏ ଉତ୍ସବ ଲାଗେ ତ ଏଠି ଆମର ସପ୍ତାହବ୍ୟାପୀ ହେଉଛି, କିନ୍ତୁ କେବେଠାରୁ ଆରମ୍ଭ ହେଇଛି ତା ଆମେ କ'ଣ, ମୁଁ କହୁଛି ମୋର ଜେଜେବାପା, ଜେଜେବାପାଙ୍କ ଜେଜେବାପା ବି କହିପାରିବେ ନାହିଁ କେବେଠାରୁ ଆରମ୍ଭ ହେଇଛି। କେବଳ ଆମେ ଆଗରୁ ଏ ପ୍ରଚାର ପ୍ରସାର ନଥିଲା। ଏବେ ଖୁସି ଲାଗୁଛି ଆପଣମାନେ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ ଏ ପୀଠକୁ। ଆପଣମାନେ ବାରମ୍ବାର ଆସନ୍ତୁ, ଏ ପୀଠର ଉନ୍ନତି ହେଉ। ଆଉ ଏଇଟା ପ୍ରକୃତରେ ଏହା ଏକ ପୁରାଣ ବର୍ଣ୍ଣିତ ପୀଠ। ଏ ପୀଠର ମାହାତ୍ମ୍ୟ ବହୁତ କିଛି, ବହୁ ବର୍ଣ୍ଣିତ। କେବଳ ଏତିକି ନୁହେଁ, ଆପଣମାନଙ୍କର ଯେଉଁ ପୁରାଣ, ଏମିତିକି ସ୍କନ୍ଦ ପୁରାଣରେ ବି ଅଛି, ଏକ ବର୍ଣ୍ଣନା ଅଛି ଯେଉଁଠିକି ଏ ପୀଠ ବିଷୟରେ ଅଛି। କିନ୍ତୁ କେବଳ କ'ଣ ସେ ସମୟରେ ଯେଉଁ ପ୍ରଚାର ପ୍ରସାର ନଥିଲା, ତା ପାଇଁ ପ୍ରସାରିତ ହେଇପାରିନାହିଁ। ତେଣୁ ସେଥିପାଇଁ ଯଦି ବର୍ତ୍ତମାନ ଚେଷ୍ଟା କରାଯାଏ, ଏ ପୀଠର ଉଦ୍ଧାର ହେଇପାରିବ। ଆଉ ସରକାରୀ ଭଲ ଯୋଜନା ବି ନେଇଛନ୍ତି କରିବା ପାଇଁ, ଏ ପୀଠର ଉଦ୍ଧାର କରିବା ପାଇଁ ବହୁତ କାମ ହେଇଛି। ଆଗରୁ ଯେତେବେଳେ ଆମେ ଆସୁଥିଲୁ, କେବଳ ବରଗଛଟି ଥିଲା, ଯେଉଁ ବରଗଛ ଚାରି ଚତୁର୍ବ୍ୟାପୀ ଥିଲା, ତାରି ମୂଳରେ ହରିଗୋସାଇଁ ରହୁଥିଲେ, ଖରା କାକରରେ ପଡ଼ିଥିଲେ। ଏବେ ତ ସେଡ଼୍ ହେଇଯାଇଛି। ବର୍ତ୍ତମାନ ସରକାର କରିଛନ୍ତି, ଆମ ପଞ୍ଚାୟତ ବି କିଛି କରୁଛି ଏହା ପାଇଁ, ସେଇଟା ବହୁତ ଖୁସି ଲାଗୁଛି। ଆଗରୁ ବି ହେଇଛି, ବର୍ତ୍ତମାନ ବି କିଛି କିଛି ହେଉଛି, ତା ଆନନ୍ଦର କଥା। ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଆପଣ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତା ପ୍ରକୃତରେ ପ୍ରଶଂସନୀୟ। ମୁଁ ଆପଣଙ୍କୁ ପୁନଃ ନମସ୍କାର କରୁଛି ଏବଂ ଏ ହରି ଗୋସାଇଁ ଆପଣଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ପୁରାଣ ଦେଖବାର ହରି ବୋଲ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।